ଦୀର୍ଘ 2 ବର୍ଷ ହେବ ଅସହ୍ୟ ଯନ୍ତ୍ରଣାରେ କଟୁଛି ଦିନ। ହେଲେ ଔଷଧ କିଣିବା ପାଇଁ ପାଖରେ ଅର୍ଥ ନାହିଁ। ଆଉ ବର୍ତ୍ତମାନର ପରିସ୍ଥିତି ତାଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ପରି। କାରଣ କରୋନା ମହାମାରୀ ପାଇଁ ବନ୍ଦ ରହିଛି ସରକାରୀ ଡାକ୍ତରଖାନାର ଆଉଟଡୋର। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଖଜୁରୀପଦର ଗାଁରେ। ସେହି ଗାଁରେ ବସବାସ କରନ୍ତି ରବୀନ୍ଦ୍ରଙ୍କ ପରିବାର। ପରିବାର କହିଲେ ସ୍ତ୍ରୀ ପାର୍ବତୀ ଓ ଝିଅ। ରବୀନ୍ଦ୍ର ଶ୍ରମିକ ହିସାବରେ କାମ କରୁଥିଲେ। ଯାହା ରୋଜଗାର କରନ୍ତି ସେଥିରେ ପରିବାର ଚଳନ୍ତି। ହେଲେ 2 ବର୍ଷ ପୂର୍ବରୁ ପରିବାର ଉପରେ ମାଡ଼ିଗଲା କଳା ବାଦଲର ଛାଇ। ରବୀନ୍ଦ୍ରଙ୍କ ପେଟରେ ଗୋଟିଏ ମାଂସ ବଢ଼ୁଥିବାର ଜାଣିପାରି ସେ ମୁନିଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖାଇଥିଲେ। ହେଲେ ସେମାନେ ଠିକ୍ରେ ରୋଗର ନିରୂପଣ କରିପାରିଲେ ନାହିଁ। ପରେ ରବୀନ୍ଦ୍ର ବାଧ୍ୟ ହୋଇ ନିକଟସ୍ଥ ବିଷମକଟକ ଖ୍ରୀଷ୍ଟିଆନ ପ୍ରାଇଭେଟ ମେଡିକାଲରେ ଦେଖାଇ ଚିକିତ୍ସା କରୁଥିଲେ। ମାତ୍ର ସେଥିରେ କିଛି ସୁଫଳ ନ ମିଳିବାରୁ ସେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 10 ଦିନ ରହି ଚିକିତ୍ସିତ ହୋଇଥିଲେ ସୁଦ୍ଧା ଚିକିତ୍ସାରେ କୌଣସି ଉନ୍ନତି ଆସିନଥିଲା। ଶେଷରେ ଯନ୍ତ୍ରଣା ଅସହ୍ୟ ହେବାରୁ ରବୀନ୍ଦ୍ରଙ୍କୁ କୋରାପୁଟ ମେଡିକାଲକୁ ରେଫର କରାଯାଇଥିଲା।
କାମ କରି କରି ସାର୍ ବହୁତ ମେଡ଼ିକାଲ ଦେଖେଇଥିଲି। ବଥା କମେଇଲା ପାଇଁ ବୋଲିକିରି ମୁଁ ଆସ୍ତେ ଆସ୍ତେ କଟୁଥିଲି। ଏଇଟା ଏଇ କାମ କରି କରି ଯେ ଇଏ ହେଉଥିଲା, କ'ଣ ବଥା ହେଉଥିଲା, ଗୋଡ଼ ଗୋଟେ ବଥା ହେଉଥିଲା। ତେଣୁକରି ମୁଇଁ ଇଏ 3-4 ମାସ ହେଉଛି କୋରାପୁଟ ଆଡ଼ମିସନ୍ ହେଇଥିଲି। କୋରାପୁଟରୁ ହଁ ଭଲ ହେଇଗଲା ବୋଲିକିରି ତାଙ୍କେ ଯାଇକିରି ଆସି ତାପରେ 15 ଦିନ ଭିତରୁ ତମେ ଆସିକି ଚେକଅପ୍ କରିବା, ଚେକଅପ୍ କଲା ପରେ ଆଉ ତୁମକୁ ଅପରେସନ୍ କରାହେବ ବୋଲିକିରି କହିବା ଯୋଗୁଁ ଆମେ ଆସିଲୁ। ଏଟାକୁ ଲାଷ୍ଟକୁ ଯେତେବେଳେ ଡ୍ରେସିଂ ପତ୍ର ହେଇଗଲା, ଗୋଟେ ପରୀକ୍ଷା ବାହାରି ନଥିଲା। ଯେତେବେଳେ ପରୀକ୍ଷା ବାହାରିଲା ନା ଏଇଟା ନାହିଁ, କ୍ୟାନ୍ସର।
ଅନ୍ୟପଟେ ରବୀନ୍ଦ୍ର ମେଡିକାଲରୁ ସେ ମେଡିକାଲ ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ିଲେଣି। ନିଜର ଚିକିତ୍ସା ପାଇଁ ଘରର ଆସବାବପତ୍ର, ଗୋରୁ ଗାଈ, ଛେଳି ବିକ୍ରି କରି ଖର୍ଚ୍ଚ ତୁଲାଉଥିଲେ। କୋରାପୁଟ ହସ୍ପିଟାଲରେ ଚିକିତ୍ସା ବେଳେ ତାଙ୍କ ମାଂସ ନେଇ ବ୍ରହ୍ମପୁର ବଡ଼ ମେଡିକାଲକୁ ପରୀକ୍ଷା ପାଇଁ ପଠାଯାଇଥିଲା। ସେଠାରୁ ରିପୋର୍ଟ ଆସିଲା ରବୀନ୍ଦ୍ରଙ୍କୁ କ୍ୟାନ୍ସର ହୋଇଛି। ଏହି କଥା ଶୁଣିବା ପରେ ତାଙ୍କ ପରିବାର ଦୁଃଖରେ ଭାଙ୍ଗି ପଡ଼ିଲେ। ପାଖରେ ପଇସାଟିଏ ନଥିବାରୁ ରବୀନ୍ଦ୍ର ଶେଷରେ ଯନ୍ତ୍ରଣା ସହ ଘରକୁ ଫେରିଆସିଥିଲେ। ରବୀନ୍ଦ୍ରଙ୍କ କିଛି ସମ୍ପର୍କୀୟଙ୍କ ସ୍ୱଳ୍ପ ଆର୍ଥିକ ସହଯୋଗରେ ସେ କଟକ ହରିହର କ୍ୟାନ୍ସର ହସ୍ପିଟାଲରେ ପହଞ୍ଚିଥିଲେ। ହେଲେ ସେଠାରେ ଆଉଟଡୋର ବନ୍ଦ ଅଛି। ଏହା ସହ କର୍ମଚାରୀ କହିଲେ ଏବେ କରୋନା ପାଇଁ ଲକଡାଉନ୍ ଅଛି, ଏଣୁ ପରେ କେବେ ଆସି ଦେଖା କରିପାରିବେ।
କୋରାପୁଟ ନେଇକରି ସେଠି ଆଡ଼ମିସନ୍ କଲେ। ସେଠି ଆହୁରି 10 ଦିନ ରଖିଲେ, ଦବିଗଲା ଆହୁରି। ସେଟା ପାଇଁ ଘରେ ନେଇକରି ଯା, ଆହୁରି 15 ଦିନ ପରେ ଚେକଅପ୍ କରିବାକୁ ଆଣେ ବୋଇଲେ। ସେ 15 ଦିନ ପରେ ଚେକଅପ୍ କରିବାକୁ ନେଲାକୁ ଆଉ 20 ଦିନ ଡେଟ୍ ଦେଲେ। 20 ଦିନ ପରେ ଆଣେ ଅପରେସନ୍ କରିବା ବୋଇଲାକୁ ଆଉ 20 ଦିନ ପୁରିଲା ପାଇଁ ନେଲୁ। ସେଟା ପାଇଁ ଆହୁରି ଆଡ଼ମିସନ୍ କଲେ। ଆଜି ଅପରେସନ୍ କରିବା, କାଲିକୁ ଅପରେସନ୍ କରିବା ବୋଇଲେ। ସବୁ ପରୀକ୍ଷା ସରିଗଲାକୁ ସେ ସୋମବାର ଦିନ ଅପରେସନ୍ କରିବା ବୋଲି କରି ରାତି ସବୁ ଡ୍ରେସିଂ କଲେ, ପେଟ ଧୁଆ ଧୁଇ କଲେ। ଆହୁରି ସକାଳେ ଅପରେସନ୍ ଅଛି। ସେ ଟାଇମରେ ସେ ରିପୋର୍ଟ ବାହାରିଲା ପାଇଁ ନାଇଁ, ଆମେ ଏଠି ଅପରେସନ୍ ହେଇପାରିବ ନାହିଁ, କ୍ୟାନ୍ସର ହେଲା କି ସିନା କଟକ ନେଇଯା ବୋଇଲେ।
2 ବର୍ଷ ହେଲା ଖଟରେ ପଡ଼ିଛନ୍ତି ସିଏ। ଯେତିକି ଘରେ ଛେଳି, ମେଣ୍ଢା, କୁକୁଡ଼ା, ପାରା ଯାହା ଥିଲା ସବୁ ବିକ୍ରି କରି କରି ସର୍ବସ୍ୱାନ୍ତ ହେଇଯାଇଛି। କଟକଠୁ ଆରମ୍ଭ କରି କରି କୋରାପୁଟ ସବୁ ଯାକ ମେଡ଼ିକାଲ ସରିଲା ପରେ ମଧ୍ୟ ଲକଡାଉନ୍ ପାଇଁ କୌଣସି ମେଡ଼ିକାଲ ମଧ୍ୟ ଆଜି ପର୍ଯ୍ୟନ୍ତ ତାକୁ ଭଲ ଟ୍ରିଟମେଣ୍ଟ ଦେଇପାରିଲେ ନାହିଁ। ଯାହାଫଳରେ ସର୍ବସ୍ୱାନ୍ତ ହେଇକରି ଏବେ ନିରୁପାୟ ହେଇକରି ସେ ଖଟରେ ବର୍ତ୍ତମାନ ପଡ଼ିଛି। ସେ ଆଉ କୁଆଡ଼େ ଯିବା ତାର ଚାନ୍ସ ନାହିଁ ଏବେ। ତେଣୁ ସରକାର ଆଗେ ଏକମାତ୍ର ସାହାଯ୍ୟ ତାକୁ ବଞ୍ଚାଇବା ପାଇଁ ବୋଇଲେ ଆଉ କିଛି ଉପାୟ ନାହିଁ।
ତେବେ ରବୀନ୍ଦ୍ରଙ୍କ ଯନ୍ତ୍ରଣା ଦିନକୁ ଦିନ ବଢ଼ିବାରେ ଲାଗିଛି। ଲକଡାଉନ୍ କେବେ ହଟିବ, କେବେ ଖୋଲିବ ଆଉଟଡୋର, ସେତେ ଦିନ ଯାଏଁ ଏହି ରୋଗ କ'ଣ ଜଗିବ କି? ସେପଟେ ବଞ୍ଚିବା ପାଇଁ ଡହଳ ବିକଳ ହେଉଛନ୍ତି ରବୀନ୍ଦ୍ର। ଏନେଇ ସରକାରୀ ସହାୟତା ପାଇଁ ବିନମ୍ର ନିବେଦନ କରିଛନ୍ତି ରବୀନ୍ଦ୍ରଙ୍କ ପରିବାର ଲୋକେ। ମୁନିଗୁଡ଼ାରୁ ରଞ୍ଜନ କୁମାର ସ୍ୱାଇଁ, କୋଣାର୍କ ନ୍ୟୁଜ୍।